ମଝି ରାସ୍ତାରେ ଯୁବକଙ୍କୁ ଝୁଣି ଝୁଣି ଖାଇଦେଲେ ବୁଲା କୁକୁର। ଦୁଇ ଜଣ ସାଙ୍ଗ ହୋଇ ବାଇକ୍ରେ ବସି ଯାଉଥିବା ବେଳେ ହଠାତ୍ ମଝି ରାସ୍ତାରେ ତାକୁ ଘେରି ଯାଇଥିଲେ ସେହି ମଣିଷ ଖିଆ ବୁଲା କୁକୁର। ଆଉ ଚଳନ୍ତା ବାଇକ୍ରୁ ଯୁବକଙ୍କୁ ଦାନ୍ତରେ ଟାଣି ନେଇ କାମୁଡ଼ି କାମୁଡ଼ି ଦରମରା କରିଦେଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଦୁଇ ଜଣ ସାଙ୍ଗ ରାତିରେ ସାଙ୍ଗ ହୋଇ ବାଇକ୍ ଧରି ନିଜ ଘରକୁ ଯାଉଥିବା ସମୟରେ ରାସ୍ତା ମଝିରେ ଗାଡ଼ିଟି ଅଟକି ଯାଇଥିଲା। ଆଉ ତାପରେ ସେହି ବୁଲା କୁକୁରଟି ଭୁକି ଭୁକି ଦୁଇ ବ୍ୟକ୍ତିଙ୍କ ଉପରକୁ ଚଢ଼ି ଯାଇଥିଲା। ଏପଟେ ବୁଲା କୁକୁରଟିକୁ ପଛରେ ବସିଥିବା ବ୍ୟକ୍ତି ଜଣକ ଗୋଡ଼ାଇବା ସମୟରେ ଆଗ ଆଡ଼ୁ ଦଳ ଦଳ ହୋଇ ମାଡ଼ି ଆସିଥିଲେ ସେହି ମଣିଷଖିଆ ବୁଲା କୁକୁର। ଆଉ ପଛରେ ବସିଥିବା ବ୍ୟକ୍ତିଙ୍କୁ ଦାନ୍ତରେ କାମୁଡ଼ି ଝୁଣି ଝୁଣି ଖାଇବା ପାଇଁ ସେହି ବୁଲା କୁକୁରମାନେ ଉଦ୍ୟମ କରୁଥିବା ସମୟରେ ବାଇକ୍ ଚଳାଉଥିବା ବ୍ୟକ୍ତି ଜଣକ ବାଇକ୍ଟିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିଲେ, ହେଲେ ବାଇକ୍ ଗଡ଼ି ନଥିଲା। ଏପଟେ ସେହି ବୁଲା କୁକୁରମାନଙ୍କ ମୁହଁରେ ମଣିଷ ରକ୍ତ ମାଂସ ଲାଗିବା ପରେ ସେହି ମଣିଷ ଖିଆ ବୁଲା କୁକୁରମାନେ ମଣିଷ ମାଂସ ପାଇଁ ପାଗଳ ପରି ହେଉଥିବା ବେଳେ ବ୍ୟକ୍ତିଙ୍କୁ ଚଳନ୍ତା ବାଇକ୍ ଉପରୁ ଦାନ୍ତରେ ତଳକୁ ଘୋଷାଡ଼ି ଆଣିଥିଲେ ଆଉ ବ୍ୟକ୍ତିଙ୍କୁ ରକ୍ତାକ୍ତ କରିଦେଇଥିଲେ। ତେବେ ଏଭଳି ଦୃଶ୍ୟ ଦେଖି ଆଗରେ ଗାଡ଼ି ଚଳାଉଥିବା ବ୍ୟକ୍ତି ଜଣକ ଗାଡ଼ି ଛାଡ଼ି ହାତରେ ପଥର ଧରି ସେହି ବୁଲା କୁକୁରଙ୍କୁ ଗୋଡ଼ାଇଥିଲେ। ଆଉ କୁକୁର ଗୁଡ଼ିକ ପ୍ରାଣ ବିକଳେ ସେଠାରୁ ଦୌଡ଼ି ପଳାଇଥିଲେ। ଆଉ ସେଦିନ ରାତିରେ ଘଟିଥିବା ସବୁ ଘଟଣା ଗୁଡ଼ିକ ସିସିଟିଭି ଫୁଟେଜରେ କଏଦ ହୋଇଯାଇଥିଲା, ଆଉ ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.